ଅନୁମତି ବିନା ଭାରତ ମହାସାଗରରେ ପ୍ରବେଶ କଲା ଚୀନର ଗୁପ୍ତଚର ଜାହାଜ, ଯେଉଁଥିପାଇଁ ଅଗ୍ନି ପରୀକ୍ଷଣ ସ୍ଥଗିତ ରଖିବ ଭାରତ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ସ୍ୟାଟେଲାଇଟ୍ ଓ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଟ୍ରାକିଂ ଜାହାଜ 116 ବିନା ଅନୁମତିରେ ଭାରତ ମହାସାଗରରେ ପ୍ରବେଶ କରିଛି। ଭାରତୀୟ ନୌସେନା ଚୀନର ଏହି ଚାଲବାଜିକୁ କ୍ରମାଗତ ଭାବରେ ଟ୍ରାକିଂ କରୁଛି। ଭାରତୀୟ ସେନା କହିଛି ଯେ ଏହି ଜାହାଜ ଶ୍ରୀଲଙ୍କା ନିକଟ କୌଣସି ବନ୍ଦରରେ ପ୍ରବେଶ କରିବାର ଯୋଜନା ନାହିଁ। ଏହା ସତ୍ତ୍ୱେ 4 ନଭେମ୍ବରରେ ଏହା ଲମ୍ବକ ଷ୍ଟ୍ରାଇଟ୍ ଦେଇ ଭାରତ ମହାସାଗରରେ ପ୍ରବେଶ କରିଥିଲା। ଯେଉଁ ସ୍ଥାନରେ ଏହି ଚାଇନିଜ୍ ଜାହାଜଟି ଅଛି, ତାଠାରୁ ପୋର୍ଟ ବ୍ଲେୟର ପ୍ରାୟ 3500 କିଲୋମିଟର ଦୂରରେ ଅବସ୍ଥିତ। ଟ୍ୱିଟର ଫିଡ୍ ଉପରେ ଆଧାରିତ ଗଣମାଧ୍ୟମର ରିପୋର୍ଟରେ କୁହାଯାଇଛି ଯେ ଜାହାଜଟି ଚଳିତ ମାସରେ ଏପିଜେ କଲାମ ଦ୍ୱୀପ ଉପକୂଳରୁ ନିର୍ଦ୍ଧାରିତ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣରେ ନଜର ରଖିବାକୁ ଆସିଥିଲା। ସ୍ୟାଟେଲାଇଟ୍ ମାଧ୍ୟମରେ ଭାରତୀୟ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ଉପରେ ଚୀନର କ୍ଷମତା ଥିବାରୁ ଜାତୀୟ ସୁରକ୍ଷା ଯୋଜନାକାରୀମାନେ ଅତ୍ୟଧିକ ଚିନ୍ତିତ ରୁହନ୍ତି। ସାଉଥ ବ୍ଲକ ଅଧିକାରୀଙ୍କ ଅନୁଯାୟୀ, ନଭେମ୍ବର 12 ଓ ମାସର ଶେଷ ଭାଗରେ ଚାଇନାର ଉପଗ୍ରହର ଉତ୍କ୍ଷେପଣ ତଦାରଖ କରିବା ପାଇଁ ଷ୍ଟ୍ରାଟେଜିକ୍ ସପୋର୍ଟ ଜାହାଜ ପ୍ରକୃତରେ ଭାରତ ମହାସାଗରରେ ଥିଲା। ତେବେ ଅଗଷ୍ଟରେ ଶ୍ରୀଲଙ୍କାର ହମ୍ବନଟୋଟା ଚାଇନାର ଲିଜ୍ ବନ୍ଦରରେ ଡକ୍ ହୋଇଥିବା ୱାନ୍ ୱାନ୍ ଏହାର ଅନ୍ୟ ସାଥୀ ଜାହାଜ ପରି। 116 କୌଣସି ଶ୍ରୀଲଙ୍କା ବନ୍ଦରରେ ପ୍ରବେଶ କରିବାକୁ ସ୍ଥିର କରାଯାଇ ନାହିଁ, କିନ୍ତୁ ଲମ୍ବା ଷ୍ଟ୍ରାଇଟ୍ର ଦକ୍ଷିଣରେ ଏହା ଖୋଲା ସମୁଦ୍ର ମାର୍ଗରେ ଅବସ୍ଥିତ। କଥାଟି ହେଉଛି, ଚାଇନାର ରଣନୀତିକ ଜାହାଜ କ୍ରମାଗତ ଭାବରେ ଭାରତ ମହାସାଗରକୁ ମ୍ୟାପ୍ କରୁଛି। ସିଏ ମାଲାକା ଷ୍ଟ୍ରାଇଟ୍ ପାଇଁ ଅନ୍ୟ ମାର୍ଗ ଖୋଜୁଛନ୍ତି। ବାସ୍ତବରେ ଚାଇନାର ଜାହାଜଗୁଡ଼ିକ କେବଳ ଭାରତ ମହାସାଗର ଦେଇ ମାଲାକା ଅଞ୍ଚଳରେ ପହଞ୍ଚି ପାରିବ। ଏହା ବ୍ୟତୀତ ସୁଣ୍ଡା, ଲମ୍ବକ, ଓମ୍ବାଇ ଓ ୱେଟର ଷ୍ଟ୍ରାଇଟ୍ ପାଇଁ ମଧ୍ୟ ସମାନ ମାର୍ଗ। ଏଥିମଧ୍ୟରୁ ଅଧିକାଂଶ ଇଣ୍ଡୋନେସିଆ ଦ୍ୱାରା ନିୟନ୍ତ୍ରଣ ରହିଛି। ତେବେ ଆସନ୍ତା ସପ୍ତାହରେ ଭାରତ ପକ୍ଷରୁ ଅଗ୍ନି ସିରିଜ୍ କ୍ଷେପଣାସ୍ତ୍ରର ଏକ ବ୍ୟବହାରିକ ପରୀକ୍ଷଣ କରିବାକୁ ଯୋଜନା ଥିବାବେଳେ ଚୀନର ଏହି ଗୁପ୍ତଚର ଜାହାଜ ଭାରତ ମହାସାଗର ପ୍ରବେଶ କରିଥିବାରୁ ଏହାକୁ ସ୍ଥଗିତ ରଖାଯାଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ତେବେ 116 ନାମକ ଚୀନର ଏହି ଜାହାଜ ଶୁକ୍ରବାର ଦିନ ଇଣ୍ଡୋନେସିଆର ବାଲି ନିକଟ ଭାରତ ମହାସାଗର ନିକଟରେ ରହିଥିଲା। ତେବେ ଏଥିରେ ଲାଗିଥିବା ଅତ୍ୟାଧୁନିକ ଟ୍ରାକିଂ ସାଟେଲାଇଟ୍ ଉପକରଣ ଭାରତୀୟ କ୍ଷେପଣାସ୍ତ୍ରର ବେଗ, ସଠିକତା ଓ ରେଞ୍ଜକୁ ଠଉରେଇ ପାରିବ। ଏହି ତଥ୍ୟକୁ ଭିତ୍ତି କରି ଚୀନ ନିଜର ମିସାଇଲ ପ୍ରତିରକ୍ଷା ପ୍ରଣାଳୀକୁ ବିକଶିତ କରିବାର ଆଶଙ୍କା ରହିଛି। ଏଣୁ ଏହି ଜାହାଜକୁ ସନ୍ଦେହର ଦୃଷ୍ଟିରେ ଦେଖୁଛି ଭାରତ। ଏହି ଜାହାଜ ଭାରତ ମହାସାଗରରେ ଥିବା ପର୍ଯ୍ୟନ୍ତ ଭାରତର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ପକ୍ଷରୁ ଆସନ୍ତା ସପ୍ତାହରେ ହେବାକୁ ଥିବା ଅଗ୍ନି ସିରିଜ୍ କ୍ଷେପଣାସ୍ତ୍ରର ପରୀକ୍ଷଣକୁ କିଛିଦିନ ପାଇଁ ଅଟକାଇବା ପାଇଁ ବିଚାର କରାଯାଉଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।